ଆଜି ଆନ୍ତର୍ଜାତୀୟ ମହିଳା ଦିବସ। ଦୁନିଆରେ ମହିଳାମାନଙ୍କ ସମ୍ମାନ ଓ ଅଧିକାର ପ୍ରତି ସଚେତନତା ସୃଷ୍ଟି କରିବା ଉଦ୍ଦେଶ୍ୟରେ ପ୍ରତ୍ୟେକ ବର୍ଷ ମାର୍ଚ୍ଚ 8 ତାରିଖକୁ ଆନ୍ତର୍ଜାତୀୟ ମହିଳା ଦିବସ ଭାବେ ପାଳନ କରାଯାଏ। ଚଳିତ ବର୍ଷ ମହିଳା ଦିବସର ଥିମ୍ ବା ବିଷୟବସ୍ତୁ ରହିଛି ସମାନତା। ଏହି ଅବସରରେ ଆଜି ଆମେ ଆପଣଙ୍କୁ ଏପରି ଜଣେ ମହିଳାଙ୍କ ସହ ପରିଚୟ କରାଇବୁ, ଯିଏ ବାସ୍ତବରେ ପ୍ରେରଣାର ଅନ୍ୟ ନାମ। ତେବେ ଆସନ୍ତୁ ଛତିଶଗଡ଼ର ସେ ସୁପର ଓମେନଙ୍କ ବିଷୟରେ ଜାଣିବା। ଏହି ମହିଳା ଜଣକ ଛତିଶଗଡ଼ର ମାଓ ପ୍ରବଣ ଅଞ୍ଚଳ ଦନ୍ତୱାଡ଼ରେ ଲୋକଙ୍କ ସୁରକ୍ଷା କାର୍ଯ୍ୟରେ ନିୟୋଜିତ। ଛତିଶଗଡ଼ର ବାରସୁର ନିବାସୀ ସୁନୈନା ପଟେଲ ନାମ୍ନୀ ଏହି ମହିଳା 8 ମାସର ଗର୍ଭବତୀ। ଏହା ସତ୍ତ୍ୱେ ସେ ଦନ୍ତୱାଡ଼ରେ କାର୍ଯ୍ୟରତ ଅଛନ୍ତି। ପାହାଡ଼, ଜଙ୍ଗଲ, ଆବଡ଼ା ଖାବଡ଼ା ତଥା କଣ୍ଟକିତ ରାସ୍ତାରେ ଯାତ୍ରା କରି ମାଓବାଦୀମାନଙ୍କୁ ତାଙ୍କ ଘରେ ପଶି ଆହ୍ୱାନ ଦେଉଛନ୍ତି। ସୁନୈନାଙ୍କ ସାହସିକତାର ତୁଳନା କରାଯାଇପାରିବ ନାହିଁ। ସେ ଅତୁଳନୀୟ କାର୍ଯ୍ୟ କରୁଛନ୍ତି। ମାଓବାଦୀଙ୍କ ମୁକାବିଲା ପାଇଁ ଗଠିତ ଜିଲ୍ଲା ରିଜର୍ଭ ଗାର୍ଡରେ ସେ ଦନ୍ତେଶ୍ୱରୀ ଫାଇଟର ଟିମ୍ ଲିଡର ଭାବେ କାର୍ଯ୍ୟରତ। 30 ଜଣିଆ ଏହି ଟିମ୍କୁ ସେ ପରିଚାଳିତ କରୁଛନ୍ତି। ସୁନୈନାଙ୍କ କହିବା ଅନୁସାରେ, ଯେତେବେଳେ ମୁଁ ଦନ୍ତେଶ୍ୱରୀ ଫାଇଟର ଟିମ୍ ଲିଡର ଭାବେ ନିଯୁକ୍ତ ହୋଇଥିଲି, ସେତେବେଳେ ମୁଁ 2 ମାସର ଗର୍ଭବତୀ ଥିଲି। ନିଜ କର୍ତ୍ତବ୍ୟରେ ମୁଁ କେବେ ଅବହେଳା କରେନି। ଆଜି ବି ଯଦି ସେପରି କିଛି ପରିସ୍ଥିତି ଆସେ, ତାକୁ ସାହସିକତାର ସହ ସାମ୍ନା କରିବାକୁ ମୁଁ ପ୍ରସ୍ତୁତ। Bureau report, DTV Odia.